ଭେଳାରେ ବିଭିନ୍ନ ଲୋକାଭିମୁଖୀ ଯୋଜନାର ଭୂମି ପୂଜନ କଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଳାଠାରେ ବିଭିନ୍ନ ପ୍ରକଳ୍ପର ଭୂମି ପୂଜନରେ ଯୋଗଦେଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଆଜି 11ଟାରେ ଓଡ଼ିଶା ସରକାରଙ୍କ ଯୋଜନା ଏବଂ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଭେଳା ଖେଳ ପଡ଼ିଆରେ ଅବତରଣ କରି ଭେଳାର ବିଭିନ୍ନ ଲୋକାଭିମୁଖୀ ଯୋଜନାର ଭୂମି ପୂଜନ କରିଥିଲେ। ଭେଳା ପଞ୍ଚାୟତ ଅଧୀନ ନୂତନ ଭାବେ ନିର୍ମାଣ ହେବାକୁ ଥିବା ବୁଢ଼ାରଜା ଗୁଡ଼ି, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ଏବଂ ଜଗନ୍ନାଥ ମନ୍ଦିରରେ ଯଜ୍ଞ ମଣ୍ଡପ ସହିତ ପାଚେରୀ ନିର୍ମାଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦାନ କରି ଶିଳାନ୍ୟାସ କରିଛନ୍ତି। ମନ୍ତ୍ରୀଙ୍କ ଗସ୍ତକୁ ନେଇ ଭେଳା ଗ୍ରାମ ପଞ୍ଚାୟତବାସୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଜାଗା ଜାଗାରେ ବାଜା ବଜାଇ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ମନ୍ତ୍ରୀଙ୍କ ସହିତ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଅବନୀରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଭେଳା ସରପଞ୍ଚ ବିମଳ ଯୋଶୀ, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, କାର୍ତ୍ତିକ ଦୀପ, ଗୁପ୍ତେଶ୍ୱର କୁମ୍ଭାର ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।